Moments later.
Hello, ହାଏ, ନମସ୍କାର।
ନମସ୍କାର।
ମୁଁ ଆପଣଙ୍କର
ବଣ୍ଟି ଭାଇ ଆଉ ମୁଁ ଆପଣଙ୍କର ଗୁଡୁ ଭାଇ ସ୍ୱାଗତ କରୁଛୁ ଆମ ନ୍ୟୁ ବ୍ଲଗ୍କୁ।
ବଣ୍ଟି ଭାଇ।
ଆଜି ଆମେ ଆସିଛୁ ଗୋଟେ ବହୁତ ଐତିହାସିକ ଜାଗା ଭଦ୍ରକର।
ଐତିହାସିକ ଜାଗା। ତାର କିଛି ହିଷ୍ଟ୍ରି ବିଷୟରେ, ଗାନ୍ଧୀ ପଡ଼ିଆର ହିଷ୍ଟ୍ରି ବିଷୟରେ କିଛି ଆମେ ଜାଣିବା।
ହଲୁଛୁ କାହିଁକି?
କାହିଁକି ଗାନ୍ଧୀ ପଡ଼ିଆ ନାଁ ହେଲା, ଗାନ୍ଧିଜୀ କେତେବେଳେ ଆସିଥିଲେ, ଆଉ ଏଇ ମାନେ ମୋ ପଛରେ ଯେଉଁ ଦେଖୁଛନ୍ତି ସ୍ତୂପ, ଏଇଟା କେବେ ତିଆରି ହେଲା।
ମୁଁ କହିବି।
ଆଉ ଆମ ଗୁଡୁ ଭାଇ ଅଛନ୍ତି। ଆମର ଦେଖୁଛନ୍ତି କି ଦେଖାଯାଉଛି ଜାତି।
ଆଉ ଥରେ କହ, ଆଉ ଥରେ କହ।
କହିବେ ଆମ ହିଷ୍ଟ୍ରି ଟିଚର ଆମର ଗୁଡୁ।
ଗୁଡୁ ଭାଇ।
ଗୁଡୁ ଭାଇ, କୁହନ୍ତୁ।
ହେଉଛି ଭଦ୍ରକ ସହରରେ ମଧ୍ୟରେ ଥିବା ଗାନ୍ଧୀ ପଡ଼ିଆ, ଯେଉଁଟାକି ବଡ଼ ପଡ଼ିଆ। ଗାନ୍ଧୀ ପଡ଼ିଆ କ'ଣ ପାଇଁ ନାଁ ହେଇଛି, ମେନ୍ କାରଣ ପ୍ରଶ୍ନ ହେଉଛି ଏଇଟା। ଗାନ୍ଧୀ ପଡ଼ିଆ ଏଇଥିପାଇଁ ନାଁ ହେଇଛି କି 1921 ମସିହାରେ ଅସହଯୋଗ ଆନ୍ଦୋଳନ ଚାଲିଥିଲା। ସେଇ ଟାଇମ୍ରେ ଯେଉଁ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ଗାନ୍ଧିଜୀ ବିଭିନ୍ନ ଅଞ୍ଚଳ ଭାରତର ପରିଦର୍ଶନ କରି ଲୋକମାନଙ୍କୁ ଅସହଯୋଗ ଆନ୍ଦୋଳନରେ ମିଶିବା ପାଇଁ ପ୍ରବଳ କରୁଥିଲେ। ସେଇ ଟାଇମ୍ରେ ଭଦ୍ରକ ମଧ୍ୟ ଏଥିରେ ବାଦ ପଡ଼ିନଥିଲା। ଆଗରୁ ଭଦ୍ରକ ବାଲେଶ୍ୱର ସହିତ ମିଶିକରି ଥିଲା। ସେଇ ଟାଇମ୍ରେ ଗାନ୍ଧିଜୀ ଭଦ୍ରକକୁ ଆସିଥିଲେ, ଏଇ ଗାନ୍ଧୀ ପଡ଼ିଆଠାରେ ହିଁ ଆସିଥିଲେ। ଗାନ୍ଧୀ ପଡ଼ିଆଠାରେ ଆସିକି ବିଶାଳ ଜନ ଗାନ୍ଧୀ ପଡ଼ିଆକୁ ଆସିଥିଲେ ଏବଂ ବିଶାଳ ଯେଉଁ ଜନତାଙ୍କୁ ଭାଷଣରେ ଅଭିଭୂତ କରିଥିଲେ କି ସମସ୍ତେ ଅସହଯୋଗ ଆନ୍ଦୋଳନରେ ସଂଯୋଗ କରନ୍ତୁ। ଏଇଭଳି ଭାବେ ଗାନ୍ଧିଜୀ ଭଦ୍ରକକୁ ବହୁତ ବହୁତ ଥର, ମାନେ 4-5 ଥର ଆସିଛନ୍ତି। ଏଇଟା ହେଉଛି ସେଇ କହୁଥିଲେ କି ସ୍ୱାଧୀନତା ବିଷୟରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ କହୁଥିଲେ।
ସବୁ ସବୁ
ଆଉ ଏ ଚାରିପଟେ ତ ବିଭିନ୍ନ ଅଞ୍ଚଳ ଏବେ ସବୁ ନୂଆ ନୂଆ ହେଲାଣି। ଏପଟେ ପାଢ଼ୀ ନରସିଂହ, ଏପଟେ ଶିଶୁ ମନ୍ଦିର, ଏଇ ଆମର ଆମ ସ୍କୁଲ ଯେଉଁଟା ଆମେ ପାସ୍ ଆଉଟ୍ ହେଇଛୁ, ଶୁଣି ଗର୍ବ ଲାଗୁଛି। ଆଉ ଏପଟେ ତ କଲ୍ୟାଣ ମଣ୍ଡପ, ଏପଟେ କଲ୍ୟାଣ ମଣ୍ଡପ। ଏଇ ଯେଉଁ ଜାତୀୟ ପତାକା ଦେଖୁଛନ୍ତି, ଏଟା ହେଲା ସ୍ୱାଧୀନତାର 75ତମ ଅମୃତ ମହୋତ୍ସବରେ ଏଇଟା ସ୍ଥାପନ କରାହେଇଛି। ଏହାର ହାଇଟ୍ ପ୍ରାୟ 100 ଫୁଟ ହେବ, ହାଇଟ୍ ୟାର 100 ଫୁଟ ହେବ। ଇଏ ଦିନ ରାତି ବହୁତ ମେଳା ପଡ଼େ। ଗାନ୍ଧୀ ପଡ଼ିଆର ଫାଙ୍କା ପଡ଼ିଆଟା ଅଛି, ମେଳା ବହୁତ ପଡ଼େ, ମେଳା ମହୋତ୍ସବ ପଡ଼େ ଶୀତ ଦିନରେ ପ୍ରାୟ, କାରଣ ଏଇଟା ସହରର ମଝିରେ ହେଇଥିବାରୁ ମେଳା।
ଏବେ ଆମେ ଯିବା ସକାଳ ସକାଳ ଟିଫିନ୍ କରିବା ପାଇଁ।
ଟିଫିନ୍ କରିବା ପାଇଁ ବହୁତ ଶୀଘ୍ର ଆସିଲୁ। ଏଠି ବି ଏକ୍ସରସାଇଜ ହେଉଥିଲା ଆମର ସଂଘ ତରଫରୁ।
ସଂଘ ତରଫରୁ ଏକ୍ସରସାଇଜ ହେଉଥିଲା। ଏବେ ଆମେ ଯିବା ଆମର ଖାଇବାକୁ। ଖାଇ ଦେଇକି ବ୍ଲଗ୍ଟାକୁ ତ ଶେଷ କରିଦେବା। ଆଉ କ'ଣ କହିବି, ଚାଲ ଯିବା ଖାଇବାକୁ।
ଖାଇବା ପାଇଁ।
ଆସିଗଲା ଆମର ପୁରୀ।